ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଭଗବାନ ନିର୍ଦ୍ଦେଶ ଦେଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଶବରରାଜ ବିଶ୍ୱାବସୁଙ୍କୁ ତୁମେ ଆହ୍ୱାନ କର, ବିଦ୍ୟାପତିଙ୍କୁ ଆହ୍ୱାନ କର, ସେ ଦୁଇ ଜଣ ଦାରୁସ୍ପର୍ଶ ମାତ୍ରେ ମୁଁ ଶଗଡ଼ିରେ ବିଜେ କରିବି। ତାହା ହିଁ ହେଲା। ଏକପଟେ ଧରିଲେ ବିଶ୍ୱାବସୁ, ଏକପଟେ ଧରିଲେ ବିଦ୍ୟାପତି ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁ ଧରିଛନ୍ତି, ସୈନ୍ୟ ସାମନ୍ତ ଧରିଛନ୍ତି ଏବଂ ସୁବର୍ଣ୍ଣ ଶକଟ ଉପରକୁ ପ୍ରଭୁ ବିଜେ କରିଛନ୍ତି। ଦାରୁଙ୍କର ମଥାରେ ପାଟମୁଚୁଳି ବନ୍ଧା ହେଇଛନ୍ତି ଏବଂ ଦାରୁ ବିଜେ ହେଇଛନ୍ତି। ତାପରେ ଆଜିର ଅଧ୍ୟାୟ ପ୍ରଭୁ ନିର୍ମାଣ ପାଇଁ କେଉଁଠିକି ଯାଉଛନ୍ତି, କେଉଁଠି ତାଙ୍କର ଇଚ୍ଛା ହେଉଛି, ସେ ପ୍ରସଙ୍ଗକୁ ଆମେ ଶ୍ରବଣ କରିବା। ସେଠାବରୁ ଦାରୁ ରାଜା ଘେନିଣ ଚଳିଲେ, ଆଡ଼ପ ମଣ୍ଡପେ ଦାରୁ ବିଜେ କରାଇଲେ। ବ୍ରହ୍ମା ଥାଇ ତହିଁ ଯାଇ ଜାଗ କରାଇଲେ, ଜାଗ ବେଦୀ ମାଡ଼ି ତହିଁ ନୃସିଂହ ରହିଲେ। ରାଜାର ଭାରି ଯାଜେ ଗୁଣ୍ଡିଚା ରାଣୀ ଥିଲେ, ସେ ଗୁଣ୍ଡିଚା ରାଣୀ ଯେ ଗୁଣ୍ଡିଚା ପର୍ବ ଆଚରିଲେ। ଆମେ କେଡ଼େ ସୁନ୍ଦର କଥା। ତେଣୁ ଭଗବାନ ଦାରୁଙ୍କୁ ରାଜା ଆଡ଼ପ ମଣ୍ଡପକୁ ଆଣୁଛନ୍ତି, କାରଣ ତାଙ୍କର ଇଚ୍ଛା ଥିଲା ଶ୍ରୀମନ୍ଦିରକୁ ବଡ଼ ଦେଉଳକୁ ନେଇ ଭଗବାନଙ୍କର ଶ୍ରୀ ବିଗ୍ରହ ନିର୍ମାଣ କରିବା ପାଇଁ। କିନ୍ତୁ ମହାରାଣୀ ଗୁଣ୍ଡିଚା କହିଲେ ଯେ ରାଜା ସତ୍ୟ କରନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ମାଗିବି, ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗି ନାହିଁ। ମହାରାଜା ସତ୍ୟ କରିଦେଲେ। ରଘୁକୁଲ ରୀତି ସଦା ଚାଲି I, ଜାନୁ ଯାଇ ପୁର ବଚନ ନ ଯାଏ। ସତ୍ୟ ପାଇଁ ଏ ଦେଶରେ କେତେ କଥା ହେଇଛନ୍ତି। ସତ୍ୟ ପାଇଁ ରାମଚନ୍ଦ୍ର ବନବାସକୁ ଯାଇଛନ୍ତି। ସତ୍ୟ ପାଇଁ କୌରବ ପାଞ୍ଚ ଭାଇ ମହାଧନୁର୍ଧାରୀ ଥିଲେ ମଧ୍ୟ ନୀରବ ରହିଛନ୍ତି, ସ୍ତ୍ରୀକୁ ସମର୍ପଣ କରିଦେଇଛନ୍ତି। ତେଣୁ ସତ୍ୟ ପାଇଁ ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଛନ୍ତି, ସତ୍ୟ ପାଇଁ କର୍ଣ୍ଣ ପୁଅକୁ କାଟିଛନ୍ତି। ଏ ଯେଉଁ ସତ୍ୟ ରକ୍ଷା। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଣୀ ଗୁଣ୍ଡିଚାଙ୍କ ପାଖରେ ସତ୍ୟ କରିଦେଇଛନ୍ତି। ମହାରାଣୀ କହିଲେ ମନ୍ଦିରରେ ତୋଳା ହେବେନି, ମନ୍ଦିରରେ ପ୍ରଭୁ ଶ୍ରୀ ବିଗ୍ରହ ତିଆରି ହେବେନି, ଆଡ଼ପ ମଣ୍ଡପରେ, ଜନ୍ମବେଦୀରେ, ଗୁଣ୍ଡିଚା ଘରେ ପ୍ରଭୁ ଏଇଠି ବିଗ୍ରହ ତିଆରି ହେଲେ ବର୍ଷକର ଥରେ ମୋ କଥା ରଖି ପ୍ରଭୁ ମୋର ଏଠିକି ଆସିବେ। ଯଦି ସେଠି ପ୍ରଭୁ ତୁମେ ତିଆରି କରିବ, ସେ କ'ଣ ଆଉ ଏଠିକି ଆସିବେ? ଯେଉଁ ଗୁଣ୍ଡିଚା ବାଡ଼ି, ଯେଉଁ ଗୁଣ୍ଡିଚା ଘର, ମା ଗୁଣ୍ଡିଚାର ମନ ସେ କ'ଣ ଆଉ ବୁଝିବେ? ତେଣୁ ମହାରାଜା ସତ୍ୟ କରିଛନ୍ତି। ଦାରୁ ଶକଟ ଆଡ଼ପ ମଣ୍ଡପକୁ ଆସିଲେ, ଆସୁଛନ୍ତି ଆମର ଯେଉଁଠି ଗୁଣ୍ଡିଚା ଘର, ସେ ଆଡ଼ପ ମଣ୍ଡପ, ଜନ୍ମବେଦୀ, ମହାବେଦୀ, ଯଜ୍ଞବେଦୀ, କେତେ କଥା ସେ ବେଦୀଙ୍କର ନାଁ। ତେଣୁ ଯେତେବେଳେ ଆଡ଼ପ ମଣ୍ଡପକୁ ପ୍ରଭୁ ବିଜେ କରୁଛନ୍ତି, ଆଉ ଗୋଟିଏ କଥା ଆମର ଅଛନ୍ତି ଆଜ୍ଞା, ଯେଉଁଠି ବଳି ରାଜା ଅଛନ୍ତି, ଏବେ ବି ପାତାଳରେ ଯେଉଁଠି ବଳି ରାଜା ଅଛନ୍ତି ଏବଂ ଦାରୁ ଯେଉଁ ଶ୍ରୀ ବିଗ୍ରହ ଆସୁଥିଲେ ସେଇଠି ଟିକେ ଅଟକିଲେ। ଆମର ଆଜି ଯେଉଁଠି ବଳଗଣ୍ଡି ବୋଲି ଆମେ କହୁଥାଏ, ଯେଉଁଠି ସାଲବେଗଙ୍କ ପାଇଁ ରଥ ମଧ୍ୟ ପ୍ରଭୁ ରଖିଥିଲେ, ସେଠି ମଧ୍ୟ ସାଲବେଗଙ୍କର ସମାଧି ମଧ୍ୟ ଅଛନ୍ତି। 750 କୋଟ କୋଷ ଦିଗ ନଦୀ ସହି ମୋହ ଯିବା ଯାଏ ନନ୍ଦୀ ଘୋଷରେ ଥିବେ ରହି। ତେଣୁ ଭଗବାନ ଭକ୍ତକୁ କେମିତି ଭଲ ପାଆନ୍ତି, 750 କୋଷରୁ ଆସିବା ପର୍ଯ୍ୟନ୍ତ ମଧ୍ୟ ରଥ ଅଟକି ରହିଲେ। ତେଣୁ ଆଡ଼ପ ମଣ୍ଡପକୁ ମହାରାଜା ଦାରୁ ଆଣିଛନ୍ତି। ଯେତେବେଳେ ଦାରୁ ଆଣିଲେ, ବ୍ରହ୍ମା ସେଇ କହିଲେ ଯେ ମହାରାଜ ଦାରୁ ଏଠି ରଖନ୍ତୁ ସତ, କିନ୍ତୁ ଦାରୁ ସଙ୍ଗେ ସଙ୍ଗେ ତିଆରି ହୋଇପାରିବେ ନାହିଁ। ନା ପ୍ରଭୁ ଆପଣଙ୍କ ଆଦେଶ? ନା ଏଠି ଯଜ୍ଞ କରନ୍ତୁ। ଆମର କେତେକ ପୁରାଣ କହନ୍ତି ଏବଂ କେତେକ ମହାମାନ୍ୟ ଗବେଷକମାନେ ବି କହୁଛନ୍ତି ଯେ 500 ଥର ସେଠି ଯଜ୍ଞ ହେଇଛନ୍ତି, ମହାଯଜ୍ଞ ହେଇଛନ୍ତି, ଅଶ୍ୱମେଧ ଯଜ୍ଞ ହେଇଛନ୍ତି 1000 ବର୍ଷ। ଏବଂ କେତେକ ଗବେଷକ କହୁଛନ୍ତି ଯେଉଁ ଗାଈ ରାଜା ଦାନ କରନ୍ତି, ସୁନା ଦାନ କରନ୍ତି ଯଜ୍ଞ ବେଳେ, ଗାଈର ଖୋରାମାନଙ୍କରେ ଖୋଳି ହେଇକିରି ଯେଉଁ ବିରାଟ ପୁଷ୍କରିଣୀ ତିଆରିଛନ୍ତି ତୀର୍ଥ, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏକଥା ମଧ୍ୟ ଗବେଷକମାନେ କହୁଛନ୍ତି, ପୁରାଣମାନେ ମଧ୍ୟ ଆମର କହୁଛନ୍ତି। ତେଣୁ ବ୍ରହ୍ମା ଥାଇ ତହିଁ ଯାଇ ଜାଗ କରାଇଲେ, ଆଡ଼ପ ମଣ୍ଡପେ ଦାରୁ ବିଜେ କରାଇଲେ, ଜାଗ ବେଦୀ ମାଡ଼ି ତହିଁ ନୃସିଂହ ରହିଲେ, ରାଜାର ଭାରିଯା ଯେ ଗୁଣ୍ଡିଚା ରାଣୀ ଥିଲେ। ଆଜ୍ଞା, ଏଠି ବହୁତ କଥା। ଏ ଯେଉଁ ଯଜ୍ଞ ହେଲେ, ଯେଉଁ ଆଦି ନୃସିଂହ, ପୃଥିବୀର ପ୍ରଥମ ନୃସିଂହ, ପୃଥିବୀକୁ ଯେଉଁ ନୃସିଂହ ଆସିଛନ୍ତି ବା ନୃସିଂହ ଉପାସନା ହେଇଛନ୍ତି, ପ୍ରଥମ ନୃସିଂହ ଆମର ଗୁଣ୍ଡିଚା ବାଘର ଘର ପାଖରେ ଥିବା ଯେଉଁ ପ୍ରକାଣ୍ଡ ମୂର୍ତ୍ତି, ବିଶାଳ ମୂର୍ତ୍ତି, ସେ ଆଦି ନୃସିଂହଙ୍କର ପୂଜା କରାଗଲା। କେତେକ ପୁରାଣ କହୁଛନ୍ତି, କେତେକ ଗବେଷକ କହୁଛନ୍ତି ଯେ ହେଇ ଆମ କୃଷ୍ଣ ଦାସ ବି କହୁଛନ୍ତି, କାରଣ ସ୍କନ୍ଦ ପୁରାଣ ଆଧାରରେ ଲେଖା ହେଇଛନ୍ତି ଯେ ଯଜ୍ଞରୁ ପ୍ରଭୁ ନୃସିଂହ ପ୍ରକଟ ହେଲେ। କିଛି ଗବେଷକ ବି କହୁଛନ୍ତି ଯେ ଯେଉଁ ଗୁଣ୍ଡିଚା ଘର ପାଖରେ ଆଦି ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି, ସେ ନୃସିଂହ ସ୍ୱୟଂ ପ୍ରକଟ, ଅର୍ଥ ପୁଷ୍ପକ ବିମାନ ମଧ୍ୟ ସ୍ୱର୍ଗରୁ ଆସିଛନ୍ତି ଦେବତାମାନେ, କେତେ କଣ ପୁଷ୍ପାଞ୍ଜଳି ଦେଇଛନ୍ତି। କିନ୍ତୁ ଇଏ ବିଗ୍ରହ ସ୍ୱର୍ଗରୁ ବ୍ରହ୍ମା ଆଣିଛନ୍ତି ବୋଲି ନୃସିଂହଙ୍କୁ ପୂଜା ନ କଲେ ଦାରୁ ଯଜ୍ଞ ହେଇପାରିବନି, ଦାରୁ ତିଆରି ହେଇପାରିବନି। ତେଣୁ ଏମିତି କେତେ କଥା ଅଛି। ତେଣୁ ଆମେ ସବୁ କଥାକୁ ସ୍ୱୀକାର କରିବା, କାରଣ ପ୍ରତ୍ୟେକ ତଥ୍ୟ ସାଙ୍ଗରେ କିଛି ତତ୍ତ୍ୱ ଅଛି, ତତ୍ତ୍ୱ ସାଙ୍ଗରେ କିଛି ତଥ୍ୟ ବି ଅଛି, ଉଭୟ ପରିପୂରକ। ଆମେ ସ୍ୱୀକାର କରିବାକୁ ହେବ। ଯଦି ଯଜ୍ଞରୁ ସ୍ୱୟଂ ପ୍ରକଟ ନୃସିଂହ ହେଲେ ସେଥିରେ କିଛି ମନା ନାହିଁ, ବା ଯଦି ଦେବତାମାନଙ୍କର ଶୁଭ ଦୃଷ୍ଟିରେ ସ୍ୱୟଂ ନୃସିଂହ ଆସି ମର୍ତ୍ତ୍ୟରେ ପୂଜା ପାଇଲେ ସେଥିରେ କିଛି ଦୁଃଖ କରିବାର ନାହିଁ। କିନ୍ତୁ ଗୋଟିଏ କଥା, ସମସ୍ତେ ନୃସିଂହ ଦର୍ଶନ କରନ୍ତି ଏଇଥିପାଇଁ ଯେ ସେ ନୃସିଂହକୁ କୌଣସି ଶିଳ୍ପୀ ତିଆରି କରିନାହାନ୍ତି। ତେଣୁ ଯଜ୍ଞ କଲେ, ତେଣୁ ବ୍ରହ୍ମା ଥାଇ ତହିଁ ଯାଇ ଜାଗ କରାଇଲେ, ଜାଗ ବେଦୀ ମାଡ଼ି ତହିଁ ନୃସିଂହ ରହିଲେ, ରାଜାର ଭାରିଯା ଯେ ଗୁଣ୍ଡିଚା ରାଣୀ ଥିଲେ, ସେ ଗୁଣ୍ଡିଚା ରାଣୀ ଯେ ଗୁଣ୍ଡିଚା ପରବ କଲେ। କହିଲେ ଇଏ ଯେଉଁ ସବୁ ପର୍ବ ହେଉଛନ୍ତି, ଇଏ ଯଜ୍ଞ, ଇଏ ପ୍ରଭୁଙ୍କ ନୃସିଂହ ଆବିର୍ଭାବ, ଏସବୁ ଗୁଣ୍ଡିଚା ପର୍ବ। ଏବଂ ଆଗାମୀରେ ମହାରାଣୀ ରାଜାଙ୍କୁ କହିଛନ୍ତି, ଯେଉଁ ପ୍ରଭୁ ଏଠି ତିଆରି ହେବେ, ନିର୍ମାଣ ହେବେ, ପ୍ରଭୁ ଆତ୍ମପ୍ରକାଶ କରିବେ, ପ୍ରଭୁ ବର୍ଷକ ଥରେ ଏଠି ଆସିବେ। ଆଗାମୀ ପ୍ରସଙ୍ଗରେ ଆମେ ସେ କଥା ପାଇବା। କିନ୍ତୁ ଏଇଠି ରାଜା ରାଣୀଙ୍କର କଥାକୁ ରଖିଛନ୍ତି, ରାଣୀ ମଧ୍ୟ ମହା ଆନନ୍ଦରେ। ଆଜ୍ଞା, ପ୍ରତ୍ୟେକ କଥାରେ ଯଦି ମାଆର କୃପା ନାହିଁ ତାହେଲେ କୌଣସି କଥା ସିଦ୍ଧ ହେବ ନାହିଁ। କାରଣ ମହାରାଣୀ ଗୁଣ୍ଡିଚା ପ୍ରଭୁଙ୍କର ଗୁଣ୍ଡିଚା ଜାତକୁ କରେଇଲେ। ଆପଣ ଦେଖିବେ ମା ଗୁଣ୍ଡିଚା ମଧ୍ୟ, ମହାରାଣୀ ଗୁଣ୍ଡିଚା ବାରମ୍ବାର ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅଳି କରିଛନ୍ତି ଯେ ଆମେ ସାକାର ବିଷ୍ଣୁଙ୍କର ପୂଜା କରିବା। ସେ ସାକାର ବିଷ୍ଣୁଙ୍କର ଅନ୍ୱେଷଣ ଆସିଥିଲେ। ସେ ଓଡ଼ିଶାରେ ଭଗବାନଙ୍କୁ ପୂଜା କରିବାର ଲକ୍ଷ୍ୟ ନଥିଲା। ସିଏ ମାଳବକୁ ନେଇକି ଆମ ଠାକୁରଙ୍କୁ ନୀଳମାଧବଙ୍କୁ ନେଇ ପୂଜା କରିବାର ତାଙ୍କ ମନ ଭିତରେ ବୋଧେ ଆକାଂକ୍ଷା ଥିଲା। କିନ୍ତୁ ଭଗବାନ ତାକୁ କିଏ, ଭଗବାନଙ୍କର ଇଚ୍ଛା ଯାହା, ତେଣୁ ସିଏ ଏଠି ପହଞ୍ଚିଲେ, ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ରାଜା କହିଲେ ଆସିଛି ତ ଏଠି ମନ୍ଦିର ନିର୍ମାଣ କରିବି, ଯେବେ ପ୍ରଭୁଙ୍କର କୃପା ହେବ। ଶୂନ୍ୟବାଣୀ ହେଲା, ମହାରାଜ ତମେ ନୀଳକନ୍ଦର ନୀଳ ଶୈଳ ଉପରେ ମୁଁ ଯେଉଁଠି ଆବିର୍ଭାବ ହେଇଥିଲି ରୋହିଣୀ କୁଣ୍ଡ ପାଖରେ, ତେମେ ସେଇଠି ପ୍ରକାଣ୍ଡ ମନ୍ଦିର ତିଆରି କର ଏବଂ ମୁଁ ସ୍ୱୟଂ ପ୍ରକଟ ଦାରୁ ରୂପରେ ହେବି, ଦାରୁ ବ୍ରହ୍ମ, କଳିଯୁଗର ଲୋକଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ମାଳବକୁ ପ୍ରତ୍ୟାବର୍ତ୍ତନ କରିପାରିନାହାନ୍ତି। ମହାରାଜା ମହାରାଣୀ ସୈନ୍ୟ ସାମନ୍ତ ସମସ୍ତେ ଅଟକିଛନ୍ତି। ଆଜି ସେଇ କଥା। ତେଣୁ ଯେତେବେଳେ ଯଜ୍ଞ ବେଦିକି ନୃସିଂହ ମାଡ଼ି ବସିଛନ୍ତି ଯେ ଭଗବାନଙ୍କର ଆଦ୍ୟ ଅବତାର, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ ବିକାଶ ନ ଘଟେ ଜଗତେ, ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି, ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି। ନୃସିଂହଙ୍କର ପୂଜା ଆରମ୍ଭରେ ଜଗନ୍ନାଥଙ୍କର ଯେ ପ୍ରତ୍ୟେକ ପୂଜା ବିଧି ବଢ଼େ। ତେଣୁ ତା ଆଜି ନୁହଁ, ଯୁଗାବ୍ଧି ପ୍ରଭୁଙ୍କର ଶ୍ରୀ ବିଗ୍ରହ ପ୍ରତିଷ୍ଠାର ନିର୍ମାଣର ବହୁ ପୂର୍ବରୁ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ହଜାରେ ଯଜ୍ଞ କରିଛନ୍ତି, ମହାଯଜ୍ଞ କରିଛନ୍ତି, ରାଜସ୍ୱ ଯଜ୍ଞ କରିଛନ୍ତି, ଅଶ୍ୱମେଧ ଯଜ୍ଞ କରିଛନ୍ତି, ସେ ଯଜ୍ଞ ସମ୍ଭୂତ ପ୍ରଭୁ ଉଗ୍ରବୀର ମହାବାହୁ ପ୍ରକଟ ହେଇଛନ୍ତି।
ରାଜାଙ୍କୁ ଚାହିଁଣ ଦିନେ ରାଣୀ ପୁଛା କଲେ, କଥାଏ ମାଗିବି ଦିଅ, କଥାଏ ମାଗିବି ଦିଅ ବୋଲିଣ ବୋଇଲେ। ରାଣୀ ଯେ ବୋଇଲେ, ରାଜା ମାଗିବି ମୁଁ ଏବେ, ଗୁଣ୍ଡିଚା ଘରେ ଗଡ଼ା ହୋଇବେ ଜଗନ୍ନାଥେ। କହିଲେ ନାଇଁ, ଗୁଣ୍ଡିଚା ଘରେ ତୋଳା ହେବେ, ଗୁଣ୍ଡିଚା ଘରେ ଗଢ଼ା ହେବେ। ଆପଣ ଯେଉଁ କହୁଛନ୍ତି ଯେ ଶ୍ରୀମନ୍ଦିରକୁ ନେଇକି ତିଆରିବେ, ବଡ଼ଦେଉଳ ନେଇ ତିଆରିବେ, ତା ସେ କଥା ନୁହଁ। ମାଆର କଥାକୁ ରକ୍ଷା କରନ୍ତୁ, ମାଆର ହୃଦୟକୁ ବୁଝନ୍ତୁ। ମୋ ପ୍ରଭୁ ମୋ ବାଡ଼ିରେ, ମୋ ଘରରେ, ମୋ ସ୍ଥାନରେ ପ୍ରକଟ ହେବେ। ରାଜା ଏ ବୋଇଲେ ରାଣୀ ହୋଇଲ କବାଇ, ଦାରୁ ଗଡ଼ାଇବି ବଡ଼ ଦେଉଳରେ ମୁହିଁ। ରାଣୀ ବୋଇଲେ କ ରାଜା କରିଅଛ ସତ୍ୟ, ତହିଁ ଗଡ଼ାଇଲେ ଆସି ବେକି ଜଗନ୍ନାଥ। ରାଣୀ ଏ ରାଜାକୁ ଯହୁଁ ସତ୍ୟ ପଚାରିଲେ, ଗୁଣ୍ଡିଚା ନବରୁ ରାଜା ଦାରୁ ବୁହାଇଲେ। ତେଣୁ ଆଣୁଛନ୍ତି ପ୍ରଭୁ, ଦାରୁଙ୍କୁ ଆଣୁଛନ୍ତି ଯେ ମହାରାଣୀଙ୍କର ସତ୍ୟକୁ ଲଙ୍ଘନ କରିପାରୁନାହାନ୍ତି। ବଳଗଣ୍ଡି ବୋଲି ଯେ ତହିଁର ନାମ ହେଲା, ବିଭୀଷଣ ରାଜା ଆସି ଦର୍ଶନ ଯେ କଲା। ବିଭୀଷଣ ରାଜା ଆସି କଲେ ଦର୍ଶନ, ଶୀତଳ ମଣ ହିଁ ତହିଁ କଲେ ଭଗବାନ। ବଳଗଣ୍ଡି ଠେଇ ଦାରୁ ଟିକେ ବିଶ୍ରାମ ନେଇଛନ୍ତି। ତେଣୁ ସେଇଠି ଶୀତଳ ମଣେଇ ସେଠି ବଳି ରାଜା ଦର୍ଶନ କରିଛନ୍ତି, ସେଠି ବିଭୀଷଣ ଦର୍ଶନ କରିଛନ୍ତି, ସେଠି ପ୍ରଭୁ ଟିକେ ଶୀତଳ ମଣେଇ ସମର୍ପଣ ହେଇଛନ୍ତି। ତାପରେ ସେଠା ବରୁ ରାଜା ଦାରୁ ଘେନାଇଣ ଗଲେ, ଗରୁଡ଼ ଖମ୍ବ ପାଖରେ ବିଜେ କରାଇଲେ। ଦାରୁଙ୍କୁ ଅଣାଇ ରାଜା ମନ୍ତ୍ରୀ କିରାଇଲେ, ବଢ଼ାଇ ବିନ୍ଧାଣୀ ମାନ ଡକାଅ ବୋଇଲେ। ମହାରାଣୀ ଗୁଣ୍ଡିଚାଙ୍କର କଥାକୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ରକ୍ଷା କରିଛନ୍ତି। ବର୍ଣ୍ଣାନାମ ଅର୍ଥସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକ। ତେଣୁ ମା ବାପା ପ୍ରଥମେ ବାଣୀ ଆସିଛନ୍ତି, ବିନାୟକ ଆସିଛନ୍ତି। ମାତା ତୁଳସୀ କହିଲେ, ଭବାନୀ ଶଙ୍କର ବନ୍ଦେ ସଦାର ବିଶ୍ୱାସ ରୂପିଣ ଯାଭ୍ୟାମ ବିନା ନ ପଶନ୍ତି ସିଧା ସ୍ୱାନ୍ତ ସ୍ତମୀଶ୍ୱର ଭବାନୀ ଶଙ୍କର ବୋଲି କହିଲେ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଣୀ ଗୁଣ୍ଡିଚାଙ୍କର କଥା ରକ୍ଷା କରି ପ୍ରଭୁକୁ ବିଜେ କରିଛନ୍ତି। ସେଇ ଆଳପ ମଣ୍ଡପରେ, ଜନ୍ମ ବେଦୀରେ, ଯଜ୍ଞ ବେଦୀରେ, ମହାବେଦୀରେ ଏବଂ ମନ୍ତ୍ରୀଙ୍କ ଆଦେଶ ଦେଇଛନ୍ତି, ଯେତେ ଉତ୍କଳର ଶିଳ୍ପୀକୂଳ ଅଛନ୍ତି ସମସ୍ତଙ୍କୁ କାଲି ପ୍ରତିସ୍ୱରୁ ଡାକ, ଭଗବାନଙ୍କର ଶ୍ରୀ ବିଗ୍ରହ ନିର୍ମାଣ ହେବ। ଏହି କଥା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆଜିର କଥାକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।